ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଏକ ଖୁସିର ଖବର। 8.25% ଇପିଏଫ୍ ସୁଧ ହାରକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଇପିଏଫ୍ରେ ଯେଉଁମାନେ ଟଙ୍କା ରଖୁଛନ୍ତି ବା ଯେଉଁମାନେ ନିବେଶ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ 8.25% ସୁଧ ହାର ମିଳିବ। ଇଏ ଯେଉଁ ପ୍ରସ୍ତାବ ରହିଛି, ତାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। 2024-25 ଆର୍ଥିକ ବର୍ଷରେ ଇଏ ଇପିଏଫ୍ ସୁଧ ହାରକୁ ମଞ୍ଜୁରୀ ଦିଆଯାଇଛି। ଅର୍ଥାତ୍ 2024-25 ଆର୍ଥିକ ବର୍ଷରୁ ଇଏ ଯେଉଁ ନୂଆ ସୁଧ ହାର ବା ପରିବର୍ତ୍ତିତ ସୁଧ ହାର ଏହା ଲାଗୁ ହେବ। ତେବେ ସିବିଟି ବୈଠକରେ ଇଏ ସୁଧ ହାର ବୃଦ୍ଧି ନେଇ ପ୍ରସ୍ତାବ ଦିଆଯାଇଥିଲା। ଯେଉଁ ଇପିଏଫ୍ ର ସୁଧ ହାର ରହିଛି, ତାହାକୁ ବୃଦ୍ଧି କରିବାକୁ ସିବିଟି ବୈଠକରେ ପ୍ରସ୍ତାବ ଦିଆଯାଇଥିଲା, ଯେଉଁ ପ୍ରସ୍ତାବ ଉପରେ ବର୍ତ୍ତମାନ ସମୟରେ ସରକାରଙ୍କ ଅନୁମୋଦନ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ମୋହର ମାରିଛନ୍ତି ସରକାର। ବର୍ତ୍ତମାନ ଇପିଏଫ୍ ସୁଧ ହାର ବଢି 8.25 ପ୍ରତିଶତରେ ପହଞ୍ଚିଛି ଏବଂ ଯେଉଁମାନେ ଇପିଏଫ୍ ର ଉପଭୋକ୍ତା ରହିଛନ୍ତି, ସେମାନଙ୍କ ପାଇଁ ଏକ ଖୁସିର ଖବର ଇଏ କୁହାଯାଇପାରିବ, କାରଣ ବଢିଲା ଇପିଏଫ୍ ସୁଧ ହାର। ବୃଦ୍ଧି ଘଟି 8.25% ହୋଇଥିବା ବେଳେ 2024-25 ଆର୍ଥିକ ବର୍ଷରୁ ଇଏ ସୁଧ ହାରକୁ ମଞ୍ଜୁରୀ ମିଳିଛି ବା 2024-25 ଆର୍ଥିକ ବର୍ଷରୁ ଇଏ ସୁଧ ହାର ଲାଗୁ ହେବା ନେଇ ସୂଚନା ମିଳିଛି।